ସିୟୋନ ହେଉଛି ଏକମାତ୍ର ସ୍ଥାନ ଯେଉଁଠାରେ ସ୍ୱର୍ଗୀୟ ପାପୀମାନଙ୍କୁ, ଅର୍ଥାତ୍ ସ୍ୱର୍ଗଦୂତମାନଙ୍କୁ, ଯେଉଁମାନେ ସ୍ୱର୍ଗରେ ପାପ କଲେ ଏବଂ ଏହି ପୃଥିବୀକୁ ବହିଷ୍କୃତ କରାଗଲେ, ପରିତ୍ରାଣର ଅଦ୍ଭୁତ ଅନୁଗ୍ରହ ଦିଆଯାଇପାରିବ।
죄를 지어 이 땅까지 쫓아내려온 하늘의 범죄한 이 영혼들에게 구원이라는 이 큰 은혜를 오직 시온에서만 베풀어질 수 있도록 하나님께서 성경과 선지자들을 통해서 거듭거듭 강조해 오셨습니다.
ପରମେଶ୍ୱର ବାଇବଲରେ ଅନେକ ଭବିଷ୍ୟତବକ୍ତାମାନଙ୍କ ମାଧ୍ୟମରେ ବାରମ୍ବାର ଏହା ଉପରେ ଗୁରୁତ୍ୱାରୋପ କରିଅଛନ୍ତି। କିନ୍ତୁ ଚତୁର୍ଥ ଶତାବ୍ଦୀର ମଧ୍ୟରେ ସିୟୋନ ପୃଥିବୀରୁ ଲୁପ୍ତ ହୋଇଯାଇଥିଲା।
그런데 그 시온이 이 땅 위에 4세기 후대부터 시작해서 없어진 바 되었다가 아버지 안상홍이 이 땅에 오셔서 그동안 잊혀지고 파손되었던 시온을 어떻게 했습니까?
ଏହିପରି ଭାବେ ପିତା ଆନ୍ ସାଙ୍ଗ୍ ହୋଙ୍ଗ୍ ସିୟୋନ ସହିତ କ'ଣ କଲେ ଯାହା ନଷ୍ଟ ହୋଇଯାଇଥିଲା? ସେ ସମସ୍ତ ବିଷୟକୁ ପୁନଃସ୍ଥାପନ କଲେ ଏବଂ ସିୟୋନକୁ ପୁନର୍ନିର୍ମାଣ କଲେ।
다시 전부 재건해 주셨습니다.
ସେ ବିଶ୍ରାମ ଦିନ, ନିସ୍ତାର ପର୍ବ ଏବଂ ତିନି ସମୟର ସାତୋଟି ପର୍ବକୁ ପୁନଃସ୍ଥାପିତ କଲେ।
안식일 진리도 재건하시고 유월절 진리도 재건하시고 3세대 모든 새 언약의 진리의 시조를 온전히 다 재건해 놓으셨기 때문에 하늘 가족들은 신속히 아버지의 음성을 듣고 가서 들어가라고 했습니다.
ଯେହେତୁ ସ୍ୱର୍ଗୀୟ ପିତା ନୂତନ ନିୟମର ସମସ୍ତ ସତ୍ୟକୁ ପୁନଃସ୍ଥାପନ କରିଅଛନ୍ତି, ତେଣୁକରି ସ୍ୱର୍ଗୀୟ ପରିବାରର ସଦସ୍ୟମାନଙ୍କୁ ତାହାଙ୍କ ସ୍ୱର ଶୁଣିବା ଉଚିତ ଏବଂ ଶୀଘ୍ର ସିୟୋନରେ ପ୍ରବେଶ କରିବା ଉଚିତ। ଯଦି ଆମ୍ଭେମାନେ ସିୟୋନକୁ ଯିବା, ତେବେ ଆମ୍ଭେମାନେ ଆପଣା ସ୍ୱର୍ଗୀୟ ପରିବାରର ସମସ୍ତ ସଦସ୍ୟଙ୍କୁ ପାଇପାରିବା।
시온으로 가면 하늘 가족 다 찾을 수 있습니다.
ଆମ୍ଭେମାନେ ଆମ୍ଭମାନଙ୍କର ସ୍ୱର୍ଗୀୟ ପିତା, ଆମ୍ଭମାନଙ୍କ ସ୍ୱର୍ଗୀୟ ମାତା ଏବଂ ଆମ୍ଭମାନଙ୍କ ସମସ୍ତ ସ୍ୱର୍ଗୀୟ ଭାଇ ଓ ଭଉଣୀମାନଙ୍କୁ ସାକ୍ଷାତ କରିବା।
아버지도 만나고 어머니도 만날 수 있습니다. 형제도 만날 수 있고 자매도 만날 수 있습니다. 이런 은혜롭고 뜻깊은 시온을 아버지께서 다시 이 땅에 오셔서 건설하셨습니다.
ସ୍ୱର୍ଗୀୟ ପିତା ପୁନର୍ବାର ଏହି ପୃଥିବୀକୁ ଆସିଲେ ଏବଂ ଏହି ଅନୁଗ୍ରହପୂର୍ଣ୍ଣ ଏବଂ ଅର୍ଥପୂର୍ଣ୍ଣ ସିୟୋନକୁ ସ୍ଥାପନ କଲେ। ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
구원에 이르게 하기 위하여 자기를 바라는 자에게 복을 주시리라. 히브리 9장 28절 말씀 기억하시죠?
କ'ଣ ଆପଣଙ୍କୁ ଏବ୍ରୀ ଅଧ୍ୟାୟ 9 ପଦ 28ରେ ପରମେଶ୍ୱରଙ୍କ ବାକ୍ୟ ସ୍ମରଣ ଅଛି କି?
첫 번째 이 땅에 오셨고 다시 한번 또 이 땅에 오시겠다고 얘기해요.
ଏହା ଭବିଷ୍ୟବାଣୀ କରାଯାଇଅଛି ଯେ ସ୍ୱର୍ଗୀୟ ପିତା ଦ୍ୱିତୀୟ ଥର ଏହି ପୃଥିବୀରେ ଆସିବେ।
첫 번째 오셨을 때 지구촌의 지구인들이 아버지를 어떻게 대했습니까?
ତଥାପି ଏହି ପୃଥିବୀରେ ଲୋକମାନେ ସ୍ୱର୍ଗୀୟ ପିତାଙ୍କର ପ୍ରଥମ ଆଗମନ ସମୟରେ ତାହାଙ୍କ ସହିତ କିପରି ବ୍ୟବହାର କରିଥିଲେ?
아주 대대적인 환영을 하면서 기쁨을 드리고 행복을 드리고 이렇게 대했습니까?
କ'ଣ ସେମାନେ ପିତାଙ୍କୁ ଆନନ୍ଦ ଓ ଉଲ୍ଲାସର ସହିତ ସ୍ୱାଗତ କଲେ? କ'ଣ ସେମାନେ ତାହାଙ୍କୁ ସଠିକ୍ ଭାବରେ ସେବା କଲେ?
너무 끔찍하게 대했습니다.
ସେମାନେ ତାହାଙ୍କ ପ୍ରତି ବହୁତ ଖରାପ ବ୍ୟବହାର କରିଥିଲେ।
만나면 조롱하고 만나면 비방하고 뒤따라다니면서 훼방하기를 했습니다.
ଯେତେବେଳେ ମଧ୍ୟ ସେମାନେ ତାହାଙ୍କୁ ଦେଖିଲେ, ସେମାନେ ତାହାଙ୍କୁ ପରିହାସ କଲେ ଏବଂ ତିରସ୍କାର କଲେ ଏବଂ ଯେଉଁଠାକୁ ସେ ଗଲେ ସେମାନେ ତାହାଙ୍କୁ ନିନ୍ଦା କଲେ।
마지막에는 모션을 덮어씌워서 십자가에 피로 깎아서 창으로 옆구리를 찌르고 채찍질을 하고 말이죠.
ଶେଷରେ ସେମାନେ ତାହାଙ୍କ ଉପରେ ଦୋଷାରୋପ କରି କ୍ରୁଶରେ ଚଢ଼ାଇ ଦେଲେ। ସେମାନେ ବର୍ଚ୍ଛାରେ ତାହାଙ୍କୁ ଆଘାତ କଲେ ଏବଂ କୋରଡ଼ା ପ୍ରହାର କଲେ। ଧରି ନିଅନ୍ତୁ ଯେ ଆପଣ ଗୋଟିଏ ଦେଶକୁ ଛୁଟି କାଟିବାକୁ ଯାଇଛନ୍ତି ଆଉ ସେହି ଦେଶର ଲୋକମାନେ ଆପଣଙ୍କ ସହିତ ଏପରି ବ୍ୟବହାର କରିଛନ୍ତି, ତେବେ କ'ଣ ଆପଣ ଦ୍ୱିତୀୟ ଥର ସେଠାକୁ ଯିବାକୁ ଚାହିଁବେ କି?
만일 제3국으로 여러분들이 휴가를 갔는데 그 휴가 간 나라에서 여러분들을 그런 식으로 대했다면 두 번 가고 싶겠습니까? 안 가고 싶죠.
ଲୋକମାନେ ପିତାଙ୍କ ପ୍ରତି ଯାହା କରିଛନ୍ତି ତାହାର ଏକ ଚତୁର୍ଥାଂଶ ମଧ୍ୟ ଆପଣଙ୍କ ସହିତ କରାଗଲେ ଆପଣ କେବେ ସେଠାକୁ ଯିବାକୁ ଚାହିଁବେ ନାହିଁ।
그것 절반만, 절반의 반만 하더라도 가고 싶지 않을 것입니다.
କିନ୍ତୁ ସ୍ୱର୍ଗୀୟ ପିତା ଦ୍ୱିତୀୟ ଥର ଏହି ପୃଥିବୀକୁ ଆସିଲେ।
그런데 아버지께서 또 오셨습니다.
ଏପରି କାହିଁକି?
왜입니까? 우리 자녀들을 구원하기 위해서 하나님이 택하신 시온을 재건해야 되기 때문에
ଆମ୍ଭମାନଙ୍କୁ ତାହାଙ୍କ ସନ୍ତାନଗଣଙ୍କୁ ରକ୍ଷା କରିବା ପାଇଁ ଏବଂ ସିୟୋନକୁ ପୁନର୍ନିର୍ମାଣ କରିବା ପାଇଁ ଯାହାକୁ ପରମେଶ୍ୱର ମନୋନୀତ କରିଅଛନ୍ତି।
그런 끔찍한 곳에 또다시 올 수 있다는 것은 우리를 향한 하나님의 사랑이 얼마나 대단했는가를 대단한 사랑이 아니고는 알 수 없겠습니다.
ଏହି ବିଷୟରେ ଚିନ୍ତା କରନ୍ତୁ ଯେ ଆମ୍ଭମାନଙ୍କ ପ୍ରତି ପରମେଶ୍ୱରଙ୍କ ପ୍ରେମ କେତେ ମହାନ ଅଟେ ଯେ ସେ ପୁଣି ଥରେ ଏପରି ଭୟଙ୍କର ସ୍ଥାନକୁ ଆସିଲେ। କ'ଣ ଏହା କେବଳ ଅବିସ୍ମରଣୀୟ ପ୍ରେମ ଦ୍ୱାରା ସମ୍ଭବ ନୁହେଁ କି?
아버지 어머니께서 이런 사랑으로 오늘의 우리를 대하고 계신다는 것을 생각해 보면 우리 역시도 우리 형제자매를 찾기 위해서 아버지 어머니가 받은 그 사랑을 베풀 줄 아는 그런 어떤 믿음이 우리에 있지 않겠습니까?
ଏହା ବିଚାର କରୁଥାଏ ଯେ ସ୍ୱର୍ଗୀୟ ପିତା ଏବଂ ମାତା ଆମ୍ଭମାନଙ୍କ ସହିତ ଏହି ମହାନ ପ୍ରେମ ସହିତ ବ୍ୟବହାର କରୁଅଛନ୍ତି, କ'ଣ ଆମ୍ଭେମାନେ ଆମ୍ଭମାନଙ୍କ ଭାଇ ଓ ଭଉଣୀମାନଙ୍କୁ ଖୋଜିବା ନିମନ୍ତେ ପିତା ଏବଂ ମାତାଙ୍କଠାରୁ ପ୍ରାପ୍ତ ପ୍ରେମକୁ ଅନ୍ୟମାନଙ୍କୁ ଦେବା ଉଚିତ ନୁହେଁ କି? କ'ଣ ଆମ୍ଭମାନଙ୍କ ପାଖରେ ଏପରି ପରିପକ୍ୱ ବିଶ୍ୱାସ ରହିବା ଉଚିତ ନୁହେଁ?
이 땅에 와서 새 언약의 진리를 가르쳐 주시고 또 잊어지고 파손된 윤리와 규례를 전부 회복해 주셔서 그리스도 감사합니다.
ଆଜି ଏହି ସମୟରେ ମୁଁ ଆମ୍ଭମାନଙ୍କର ସ୍ୱର୍ଗୀୟ ପିତା ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗଙ୍କୁ ଅନନ୍ତ ଧନ୍ୟବାଦ ଏବଂ ଗୌରବ ପ୍ରଦାନ କରୁଅଛି ଯେ ସେ ଏହି ପୃଥିବୀକୁ ଆସିଅଛନ୍ତି, ନୂତନ ନିୟମର ସତ୍ୟ ଶିଖାଇଅଛନ୍ତି ଏବଂ ଧ୍ୱଂସ ହୋଇଥିବା ସମସ୍ତ ବ୍ୟବସ୍ଥାକୁ ପୁନଃସ୍ଥାପନ କରିଅଛନ୍ତି।
오늘 이 시간을 통하여 다시 한번 영원한 감사와 영광을 돌립니다.